ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଗୋଟିଏ ଭଲ କଥା ଶିଖେଇବି ଯେ ଆମେ କେମିତି ନେଟ୍ରୁ ବା ଅନଲାଇନ୍ରୁ ଆମେ ଜାଣିପାରିବା ଯେ କ'ଣ କ'ଣ ସବୁ ଏବେ ଚାକିରି ବାହାରିଛି। ଯେ କୌଣସି ଷ୍ଟାଫ୍ ସିଲେକ୍ସନ୍ ହେଉ, ବ୍ୟାଙ୍କ ଜବ୍ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ହେଉ, ସବୁ ଚାକିରି ଆମେ ଦେଖିପାରିବା, କେବେ ଲାଷ୍ଟ ଡେଟ୍ ଅଛି, କେବେ ଆପ୍ଲାଏ କରିବା, ତାର ଆଡ଼ଭର୍ଟାଇଜମେଣ୍ଟ। ତେବେ କେମିତି ଆମେ ସହଜରେ ଯାଇ ମୋବାଇଲରେ ହେଉ ବା କମ୍ପ୍ୟୁଟରରେ କେମିତି ଦେଖିପାରିବା, ଆସନ୍ତୁ ମୁଁ ଆପଣମାନଙ୍କୁ ସବୁ ଶିଖାଇଦେବି। ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯାଇ ନିଜେ ମଧ୍ୟ ଦେଖିପାରିବେ କ'ଣ କ'ଣ ସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ବା ଚାକିରି ବାହାରିଛି, ଆଉ କେମିତି ମଧ୍ୟ ଆପ୍ଲାଏ କରିବେ ତା ମଧ୍ୟ ଅତି ସହଜରେ ଜାଣିପାରିବେ। ତେବେ ଏଇଟା ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। ସମସ୍ତେ ଚାହୁଁଛନ୍ତି କୌଣସି ନା କୌଣସି ଗୋଟେ ଚାକିରି କରିବୁ। ତେବେ ଆସନ୍ତୁ, କେମିତି ଜାଣିବା ଆପଣମାନଙ୍କୁ ଶିଖାଇଦେବି।
ଯାହା ସବୁ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ସବୁ ବି ଚାକିରି ବାହାରୁଛି, ବିଭିନ୍ନ ପ୍ରକାର ଚାକିରିକୁ ଆମେ ଅତି ସହଜରେ ଦେଖିପାରିବା। ତେଣୁ ପ୍ରଥମେ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା, ଏହାକୁ ଡେସ୍କଟପ୍ ମୋଡ଼୍ କରିଦେବା ବା ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ମଧ୍ୟ ଯାଇପାରିବା। ଯାଇ ଆମେ ପ୍ରଥମେ ଗୁଗୁଲ୍ କ୍ରୋମ୍ଟିକୁ ଖୋଲିବା। ଏଇ କ୍ରୋମ୍ଟି ଏମିତି ଖୋଲିଲା ପରେ ଏଇ ଆଡ୍ରେସ୍ ବାର୍ରେ ଆମେ ଲେଖିଦେବା ବି www.google.co.in। କ୍ରୋମ୍ର ହୋମ୍ ପେଜ୍ ଖୋଲିଲା ପରେ ସେ ଯେଉଁ ସର୍ଚ୍ଚ ବକ୍ସରେ, ଏଇ ବକ୍ସ ଭିତରେ ଆମେ ଲେଖିଦେବା free job alert, FREEJOBALERT, free job alert ଲେଖିଲା ପରେ ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ ଆସିଯିବ freejobalert.com। ସେଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସବୁ ଆସିଯାଇଛି freejobalert.comର। ଏମିତି ତଳକୁ ତଳକୁ ଆସିବା, ଦେଖିବା ଏ ପେଜ୍ର। ଏଇ ତଳକୁ ତଳକୁ ଆସିଲା ପରେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ଦେଖାଉଥିବ ଲାଟେଷ୍ଟ ନୋଟିଫିକେସନ୍। ଏ ଲାଟେଷ୍ଟ ନୋଟିଫିକେସନ୍ ଉପରେ ଆମେ କ୍ଲିକ୍ କରିବା। ଲାଟେଷ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଯାହା ସବୁ ଆସିଥିବ, ଲାଟେଷ୍ଟ ଯାହା ସବୁ ଆଡ଼ଭର୍ଟାଇଜମେଣ୍ଟ ହେଇଥିବ, ଏହାକୁ ଆମେ ସବୁ ଗୋଟେ ପରେ ଗୋଟେ ଆମେ ଦେଖିପାରିବା। ଦେଖନ୍ତୁ, ବ୍ୟାଙ୍କ ଜବ୍, ବ୍ୟାଙ୍କରେ କେବେ ପୋଷ୍ଟ ହେଇଥିଲା? 10/11/2022ରେ। ବିଶାଖାପାଟଣାମ କୋଅପରେଟିଭ ବ୍ୟାଙ୍କ, ପୋଷ୍ଟ ନେମ୍ କ'ଣ, କେତେଟା ପୋଷ୍ଟ ଅଛି, କ୍ୱାଲିଫିକେସନ୍ କ'ଣ, ଲାଷ୍ଟ ଡେଟ୍ କେବେ, ସବୁ ତା ସହିତ ତାର ଡିଟେଲ୍ସ ସବୁ ଏମିତି ଆମେ ପାଇପାରିବା। ତେଣୁ ଏଇଗୁଡ଼ା ସବୁ ଦେଖନ୍ତୁ, ବ୍ୟାଙ୍କ ଜବ୍ ଉପରେ ଲେଖିଛି ବ୍ୟାଙ୍କ ଜବ୍। ତଳ ଦେଖନ୍ତୁ, ଏଠି UPSC job, other government financial institute, ସବୁ ଡିପାର୍ଟମେଣ୍ଟ ୱାଇଜ୍, ଅଲଗା ଅଲଗା ୱାଇଜ୍ ସବୁ ଦେଖନ୍ତୁ ଆସିବ। ଷ୍ଟାଫ୍ ସିଲେକ୍ସନ୍ ମଧ୍ୟ ଅଛି। ଦେଖନ୍ତୁ, କନେଷ୍ଟବଳ ଯେଉଁ ଜିଡି ବାହାରିଥିଲା, 24,369 ବାହାରିଛି। 28/10/2022ରେ ପୋଷ୍ଟ ହେଇଛି। ଲାଷ୍ଟ ଡେଟ୍ ବି 30/11/2022 ପର୍ଯ୍ୟନ୍ତ ଅଛି। ଯଦି ଆମେ ଆପ୍ଲାଏ କରିବାକୁ ଚାହିଁବା, ଏଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପ୍ଲାଏ ଅନଲାଇନ୍ ଆସିବ, ସେଇଠି ମଧ୍ୟ ଆପ୍ଲାଏ ବି କରିପାରିବା। ତେଣୁ ଦେଖନ୍ତୁ, ଅଲ୍ ଇଣ୍ଡିଆ ଏକ୍ଜାମ୍ ଯେଉଁଗୁଡ଼ାକ ସବୁ, ସେଗୁଡ଼ା ମଧ୍ୟ ଅଛି। ଯେଉଁଟା ମଧ୍ୟ ଦେଖନ୍ତୁ, ସବୁ ପୋଷ୍ଟ ଯାହା ବାହାରୁଛି ସବୁ ଏମିତି ତଳକୁ ତଳ ତଳକୁ ତଳ ଏମିତି ରହିଥିବ। ତେଣୁ ଆମେ ସବୁ ଦେଖିପାରିବା, ଯେତେ ପ୍ରକାର ଚାକିରି ବାହାରିଛି ସବୁ ଚାକିରିକୁ ଆମେ ଏମିତି ଦେଖିପାରିବା ତଳକୁ ତଳ ଗଡ଼େଇ ଗଡ଼େଇ। ତାପରେ ଦେଖନ୍ତୁ, ଡିଫେନ୍ସ ଜବ୍, ତଳେ ଖାଲି କେବଳ ଏଇଟା ଡିଫେନ୍ସ ଅଛି। କେବେ ପୋଷ୍ଟ ହେଇଥିଲା, କେବେ ଲାଷ୍ଟ ଡେଟ୍ ଅଛି, କ୍ୱାଲିଫିକେସନ୍ କ'ଣ, କେତେଟା ପୋଷ୍ଟ ସବୁ ଅଛି। ତେଣୁ ଗେଟ୍ ଡିଟେଲ୍ସ ମାରିଲେ ମଧ୍ୟ ଆମେ ସବୁ ଡିଟେଲ୍ସ ପାଇପାରିବା, ଆପ୍ଲାଏ ମଧ୍ୟ କରିପାରିବା। ଏମିତି ତଳକୁ ତଳ ଗଲେ ରେଲୱେ ଜବ୍, ଏଟା କେବଳ ରେଲୱେ ପାଇଁ ବାହାରିଛି ଯେଉଁଟା, ସେ ରେଲୱେ ଜବ୍ ମଧ୍ୟ ଏଠି ପାଇପାରିବା। ଏହାପରେ ଗୋଟେ ଭଲ ଜିନିଷ କ'ଣ, ଏଠି ସବୁ ଷ୍ଟେଟ୍ ୱାଇଜ୍ ଆସିଲା, ରାଜ୍ୟ ୱାଇଜ୍। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଯେତେ ଚାକିରି ସବୁ ବାହାରିଛି ସବୁ ଦେଖିପାରିବ। ଆସାମ ସବୁ ଦେଖନ୍ତୁ, ବିହାର, ଚଣ୍ଡିଗଡ଼ ସବୁ ଆସିବ। ଆମର ଦରକାର ଓଡ଼ିଶା, ତେଣୁ ମୁଁ ଓଡ଼ିଶା ପାଖକୁ ଯିବି। ଗଡ଼େଇ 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 ଯିବି। କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ ଏମିତି ଗଲା। ତାପରେ ଦେଖନ୍ତୁ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା ଆସିଗଲା। ତେଣୁ ଏବେ ଓଡ଼ିଶା ଆସିଲା ପରେ ଦେଖନ୍ତୁ, ଓଡ଼ିଶାର ଯାହା ସବୁ ବାହାରିଥିଲା, ଯେଉଁ ଡେଟ୍ରେ ବାହାରିଛି, ଆମେ ସବୁ ଦେଖିପାରୁଛେ। ଏଇ 9/11 ବାହାରିଛି, 3/11 ବାହାରିଛି ଓଡ଼ିଶା ହାଇକୋର୍ଟର, OSSCର, ଭିମସାରର, OSSCର। ଦେଖନ୍ତୁ, ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ବାହାରିଥିଲା CGL 2/11/2022ରେ, ଏହାର ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 10/12/2022। OUATର ମଧ୍ୟ ବାହାରିଛି, OHPCର ବାହାରିଛି ଜୁନିୟର କ୍ଲର୍କ। ତେଣୁ ଦେଖନ୍ତୁ, ସବୁ ବାହାରିଛି, ଯେଉଁ ଡେଟ୍ରେ ବାହାରିଛି ଦେଖାଉଛି, ଲାଷ୍ଟ ଡେଟ୍ ମଧ୍ୟ କେବେ ଦେଖାଉଛି। ଯଦି ଆମେ ଚାହିଁବା ଗୋଟେ ଆପ୍ଲାଏ କରିବା ପାଇଁ, କେମିତି କରିବ ମୁଁ ଦେଖାଇ ଦେଉଛି। ଏଇ ଓଡ଼ିଶା ପ୍ରିଜନରେ ମନେକର ଜେଲ୍ ୱାର୍ଡ଼ର ଯେଉଁ ବାହାରିଛି 403, ସେଇଥିରେ ମୁଁ ଆପ୍ଲାଏ କରିବାକୁ ଚାହୁଁଛି। କ'ଣ କରିବି ନା, ରାଇଟ୍ ସାଇଡ଼୍କୁ ଯିବି, ଯେଉଁ ଗେଟ୍ ଡିଟେଲ୍ସ ଅଛି ତାରି ଉପରେ ଏମିତି କ୍ଲିକ୍ କରିବି। ତେଣୁ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କେତେଟା ପୋଷ୍ଟ ଅଛି ଦେଖାଉଛି, ପୋଷ୍ଟ ଡେଟ୍ ଦେଖାଉଛି, ଟୋଟାଲ୍ ଭ୍ୟାକେନ୍ସି ଦେଖାଉଛି। ଏମିତି ତଳକୁ ତଳ ଗଲେ ଆପ୍ଲାଏ ଡେଟ୍ ଦେଖେଇବ, କ୍ଲୋଜିଂ ଡେଟ୍ ବି ଦେଖେଇବ, starting date, closing date, age ମଧ୍ୟ ଦେଖାଉଛି କେତେରୁ କେତେ ଏଜ୍, 21ରୁ 25। ଏମିତି ତଳକୁ ତଳ ଗଲେ ଗୋଟା ଦେଖାଉଥିବ, ଦେଖନ୍ତୁ, ଆପ୍ଲାଏ ଅନଲାଇନ୍, କ୍ଲିକ୍ here. ତେଣୁ ଆପ୍ଲାଏ ଅନଲାଇନ୍ କରିବା ପାଇଁ ଏଇଠାରେ କ୍ଲିକ୍ କରିବା। ଯଦି ଖାଲି ନୋଟିଫିକେସନ୍ ଦେଖିବାକୁ ଚାହିଁବା, ନୋଟିଫିକେସନ୍ ସାଇଡ଼୍ରେ କ୍ଲିକ୍ କରିବା। ତେଣୁ ଆମେ ଆପ୍ଲାଏ କରିବା, ତେଣୁ ତାର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେ ଅଟୋମେଟିକ୍ ସେ ସାଇଡ଼କୁ ନେଇଯିବ, ଆପ୍ଲାଏର ସାଇଡ଼କୁ ନେଇଯିବ। ତେଣୁ ଏଇଭଳି ଭାବରେ ଆମେ ଆପ୍ଲାଏ କରିପାରିବା ଫ୍ରି ଜବ୍ ଆଲର୍ଟକୁ ଯାଇ। ଯଦି ଆମେ ଆପ୍ଲାଏ ନ କରି ଆମେ ଚାହିଁବା ଦେଖିବା ପାଇଁ ଲାଟେଷ୍ଟ ଆନାଉନ୍ସମେଣ୍ଟ, ଦେଖନ୍ତୁ, ଦେଖିପାରିବା। ସବୁ ଲେଫ୍ଟ ସାଇଡ଼୍ ଅଛି। ଅପକମିଂ ନୋଟିଫିକେସନ୍ କ'ଣ ଆଗକୁ ଅଛି, ତାକୁ ମଧ୍ୟ କ୍ଲିକ୍ କରି ଦେଖିପାରିବା। ତେଣୁ ଏଇଭଳି ଭାବେ ଆମେ ଯାହା ସବୁ ବାହାରୁଛି ଫ୍ରି ଜବ୍ ଆଲର୍ଟରେ ଆମେ କ୍ଲିକ୍ କରି ଷ୍ଟେଟ୍ ୱାଇଜ୍ ଦେଖିପାରିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ଯାହା ସବୁ ଚାକିରି ଦେଖିପାରିବା, କମ୍ପାନୀ ଜବ୍ ଦେଖିପାରିବା, ବ୍ୟାଙ୍କ ଜବ୍ ଦେଖିପାରିବା, ରେଲୱେ ଜବ୍ ଦେଖିପାରିବା। ତେଣୁ ନିଶ୍ଚିତ ଭାବରେ ଆମେ ଏମିତି ଦେଖି ଆମେ ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିବା ପାଇଁ ଆମେ ସୁଯୋଗ ପାଇପାରିବା।
ଆଶା କରୁଛି ଫ୍ରେଣ୍ଡ, ନିଶ୍ଚିତ ଭାବରେ ଜାଣିପାରିଥିବେ କେମିତି ଗୋଟିଏ ଚାକିରି ବାହାରିଛି ବୋଲି ଆମେ ଜାଣିବା, ତାର ଲାଷ୍ଟ ଡେଟ୍ କେବେ ଅଛି, କେତେ ଟଙ୍କା ଫର୍ମ ଆପ୍ଲାଏ। ତେଣୁ ସବୁ ସୂଚନା ଆପଣମାନେ ପାଇଯାଇଥିବେ। ଯଦି ନିଶ୍ଚିତ ଏଇଟା ଭଲ ଲାଗିଥିବ ମୋ ସୂଚନା ଆପଣମାନଙ୍କୁ, ତେବେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ସ କରିବେ, କମେଣ୍ଟସ୍ ମଧ୍ୟ ଦେବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।